ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍ ଆମର ମୁଟଲୁକେ କେନ୍ତା ଉଡୁଛି କମଳ। ହାଏ କେନ୍ତାଟା କହିନେ, ହାଏ କହିନେ ଟିକେ। ଇ ବାବୁ, ଇ ବାବୁ, ହାଏ ଟିକେ ବି ନାଇଁ କରବା। ତ ଦେଖୁନ୍, ଆମର ଆସିଗଲା ନାସ୍ତା।
ଚା ପିମା କେଁ?
ପୁଡ଼ି ଖାଇମା।
ରୁଟି ଖାଇବୁ କେଁ?
ତ ଫ୍ରେଣ୍ଡ ଦେଖୁନ୍, ଚାହା ପିଇବାର ଆରମ୍ଭ ହେଇଗଲା। ସକାଳର ତ ଚାହା ପିଇବା ଏକା ଟାଇମ୍। ତ ନାସ୍ତାରେ ବନାଇଥିଲା ପୁଡ଼ି ଆଉ ଥିଲା ତରକାରୀ। ତ ଏଇଟା ତାର ବାପା ଖାଉଛନ୍ ଆଉ ବାବୁ ବି ଏଇଟା ଆମର୍ ଘରକେ ଆସିଲା ବେଲେ ସେ ବି ଏରା ଖାଇମି ବେଲା। ତ ତାର ବାପା ଏଟା ଖାରେ ବୋଲଥାନ୍ କହୁଥାନ୍, ତ ସେ ନାଇଁ ଖାଇମି ବୋଲୁଥିଲା। ତ ଦେଖୁନ୍, ବର୍ଷା ବିଲକୁଲ ବି ନାଇଁ କମବାର୍, ବହୁତଟେ ପୁରା ବର୍ଷା ହଉଛେ। ତ ରାତ ସାରା ବର୍ଷା ହେଲାନ, ଏଇଟା ଲଘୁଚାପ ଅଛେ ପରେ, ହେଥିଲାଗି ବର୍ଷା ବହୁତଟେ ପୁରା ହଉଛେ। ଆଉ ଆମର୍ ଧାନ୍ ଦେଖୁନ୍, ଏଟା ଯେନ୍ ବୁତରା ହେଇଥିଲା ହେନୁ ଏକା ପଡ଼ିଛେ, ତ ଏଟାକେ ପହ୍ଲା ପକାଇବେ। ତ ଦେଖୁନ୍, ମୁଇଁ ରନ୍ଧା ଘରକେ ପହଞ୍ଚି ଗଲିନ। ଆଉ ଦେଖୁନ୍, ରନ୍ଧାବଢ଼ାରେ ମୋର ଆଜିକା ଥିଲା ଆଲୁ ତରକାରୀ। ଆଲୁ ତରକାରୀ ପୁରା ବେଷ୍ଟ ହେଇଥିଲା ଆଜିକା, ବହୁତ ଭଲ ଲାଗୁଥିଲା। ଖାଲି ଟିକେ ଜଷ୍ଟ ମିର୍ଚା ଲାଗିଥିଲା। ତ ମିର୍ଚା ତ ମୁଇଁ ଏମିତି ଜାନିକରି ଏକା ଦେଇଥିଲି, ମୋତେ ଭଲ ଲାଗ୍ସି। ତ ଆଜିକା ତରକାରୀଟା ମୋତେ ସତରେ ବହୁତ ଭଲ ଲାଗଲା। ତ ଦେଖୁନ୍, ବାବୁମାନଙ୍କ ଲାଗି ମୋର ରନ୍ଧାବଢ଼ା ସରିଲାନ। ତାକର୍ ଲାଗି ଭାଜିଥିଲି ଆଲୁ ଆଉ କୋବିର ମସଲା ଦେଇକିରି ଭାଜି ନେଇଥିଲି, ଆଉ ସେମାନଙ୍କର ଲାଗି ଥିଲା ଦାଏଲ୍। ଆଉ ଦାଏଲ୍ ଆଉ ଆଲୁ ଭଜା ସେମାନେ ଧରିକି ଯିବେ। ତାହାରୁ ଏମାନେ ଗଲେ ନିକେ ତାହାରୁ ଆମର୍ ଲାଗି ଫେର୍ ରନ୍ଧାବଢ଼ା କରାହେବା। ତ ଆମର୍ ଲାଗି ମୁଇଁ ରାନ୍ଧମି, ବନ୍ଧାକୋବି ତରକାରୀ କର୍ମି। ତ ଦେଖୁନ୍, ଛୁଆମାନଙ୍କର ଭାତ ତାକର୍ ଲାଗି ଟିକେ ରାନ୍ଧିଥିସି ଆଉ ଟିକେ ଜଷ୍ଟ ଅଧିକା ରାନ୍ଧିଥିସି। ଆମର ସୁଦାମ ନିକେ ସେମାନେ ବି ଖାଏସନ୍। ତ ସକାଲୁ ସେ ବି ଖାଏସନ୍ ବେଲେ ତାକର୍ ଲାଗି ବି ଟିକେ ଚାଉଲ୍ ଲଗେଇ ନେଇଥିସି। ତ ଛୁଆମାନଙ୍କର ଲଗାଲା ବେଳକେ ତ ଲଗେଇ ନେମି, ସେମାନେ ଖାଏସନ୍ ବୋଲିକି ଜାନିଛେଁ ଯେହେତୁ ବାଧ୍ୟ ଚାଉଲ୍ ଟିକେ ଲଗେଇ ନେବାର୍ କଥା, କାଁ ହେଲା ଜଣେ ଭୁକା ରହେବା। ତ ସେ ଚାହା ନାସ୍ତା ଏନ୍ତେ ବି ପସନ୍ଦ ନାଇଁ କରନ୍, ତ ସେ ଭାତ ଟିକେ ଖାଏସନ୍ ଆଉ ଯାଏସନ୍। ତ ଦେଖୁନ୍, ଆଲୁ ତରକାରୀ ପୁରା କଲର୍ ବି ବହୁତ ବଢ଼ିଆ ହେଇଥିଲା। ଆଲୁ ତରକାରୀ ପୁରା ବେଷ୍ଟ, ପୁରା ବେଷ୍ଟ ହେଇଥିଲା ଆଜିକା। ତ ଆଲୁ ତରକାରୀ ମୁଇଁ କିଛି ଏନ୍ତା ପିଆଜ ଲେସୁନ୍ ନାଇଁ ଦିଏ, ଫିର୍ ବି ଭଲ୍ ଲାଗୁଥିଲା। ଆଉ କେନ୍ତା ଦିନେ ଦେଖବନ୍ ବହୁତ ଭଲ ସେ। ଦେଖୁନ୍, ଏଇଟା ରୁଟି ସେକୁଥିଲା ଆମର୍ ସାନଟା, ତ ସେ ଚୁଲ୍ହି ବନଉଥିଲା, ଗ୍ୟାସଟା ତ ସରିଯାଇଛେ, ଗ୍ୟାସ୍ ନାଇଁ ବଲବା। ଦେଖୁନ୍, ପରଟା ବନା ହେଇକେ ଦେଖୁନ୍ ଆମର ରେଡ଼ି ହେଇଗଲା ଖାନା। ତ ଆମେ ତିନି ମା ପୁଅ ଏଇଟା ଖାଏମୁ। ତ ତିନି ଲୋକର୍ ଲାଗି ଏଇଟା ବାଢ଼ିକରି ମୁଇଁ ଆନଲିନ ଆର ବର୍ଣ୍ଣ।
ଏଟା ଟିକେ କରିଦେଲା କାଁ କରବୁ?
ଆଉ ତାର ବାପା ବି କହିଲେ କି ମୁଇଁ ତଲେ ବସିକିରି ଖାଇମି ବୋଲି, କାରଣ ଛୁଆମାନେ ପଲେଇଥିଲେ ନ ହେଥିଲାଗି ଫେର୍ ତଲେ ବସିଲେ ଆଉ ଖାଇଲେ। ତ ସବୁ ମିଶିକିରି ଖାଇଲେ ଭଲ୍ ଲାଗ୍ସି। ତାପରେ ନାଇଁ ଆସିଥାନ୍, ଛୁଆମାନେ ଟ୍ୟୁସନ୍ ଯାଇଥିସନ୍ ବେଲେ କିନି ମୁଇଁ ତାହାକୁ ଅଲଗା ଦେଇ ନେଇଥିସି। ତ ଆସିଗଲେ ଯେହେତୁ ବେଲେ ମୁଇଁ ଖାଇମି ତଲେ ବେଲେ ଏଟା ବସିକିରି ଖାଉଥିଲେ। ତ ତାର ବାପା ଏଟା କହୁଥିଲେ କି ତରକାରୀ କିଏ ବନେଇଛେ ବୋଲେ, ମୁଇଁ ତରକାରୀ ମୁଇଁ ବନେଇଛେ ବୋଲି। ବାପରେ, ଏତେ ମିର୍ଚା ବୋଲଥାନ୍। ତ ମିର୍ଚା ମୁଇଁ କାଣା କି ଶୁଖା ମିର୍ଚା ଟିକେ ଏନ୍ତା ପରଜି ନେଇଥିଲି ଆଉ ଫେର୍ କଞ୍ଚା ମିର୍ଚା ବାଟିଥିନି। ତ ମିର୍ଚା ପାଉଡ଼ର ବି ଟିକେ ଦେଇ ନେଇଥିଲି କିନି ବେଲେ ହେଥିର୍ଲାଗି ମିର୍ଚା ଟିକେ ବେଶୀ ହେଇଥିଲା। ବେଲେ ଫିର୍ ବି କିନି ତରକାରୀଟା ପୁରା ବଢ଼ିଆ ହେଇଥିଲା। ତ ଦେଖୁନ୍, ଛୁଆମାନେ ହାତେ ଖାଇକିରି ଯିବାର୍ ଲାଗି ତାକର୍ ଲାଗି ଆନଲିନ ଭାତ, ସେମାନେ ଖାଇକିରି ଯିବେ। ତ ତାଙ୍କର ଟିଫିନ୍ ବି ପ୍ୟାକ୍ କରି ସାରିଲିନ। ଦେଖୁନ୍, ବାବୁମାନେ ରେଡ଼ି ହେଉଛନ୍, ତ ସେମାନେ ଡ୍ରେସ୍ ପିନ୍ଧୁଛନ୍। ଆଉ ଦେଖୁନ୍, ବର୍ଷା ଟିକେ କମଲା କି କିନି ସାଙ୍ଗେ ସାଙ୍ଗେ ବାହାରିଲେ ଯିବାର୍ ଲାଗି। ବେଲେ ଆମର୍ ସେ ସାନ ଆଉ ଯେନ୍ ଯାଏସନ୍ ସେମାନେ ନାଇଁ ବାହାରିଥିଲେ, ତ ସେମାନେ ଫେର୍ ବାହାରିକିରି ଆସିଲେ ଆଉ ଗଲେ। ଦେଖୁନ୍, ଛୁଆମାନେ ଯାଇଛନ୍ କି ଯାଇ ଫେର୍ ବର୍ଷା ହେଲା। ତ ବର୍ଷା ତ ସବୁବେଲେ ଏକା ହଉଛେ ନ। ତ ଦେଖୁନ୍, ଇହାଦେ ମୁଇଁ କୋବି କୁବା ଏଟା କାଟି ସାରିଲିନ, ଇହାଦେ ବନାମା ତରକାରୀ। ଆଉ କୋବିକେ ମୁଇଁ ପୁରା ଚୁନା ଚୁନା କରି କାଟିଦେଲି। ଆଜିକା କୋବି କାଟା ମୋର ବଢ଼ିଆ ହେଇଥିଲା। ତ ବୋତଲ ମାନଙ୍କୁ ପାଏନ୍ ପୁନା ଟିକେ ମୁଇଁ ଭରି ପକାସି ମାନେ ଏଟା ପାଏନ୍ ଭରି ନଉଛେ, କାହିଁକିନା ବୋତଲ ପାଏନ୍ ଭରି ଦେଲେ ନେଇକେ ଛୁଆମାନେ ଆସିଲେ ପିଆ ପିଇ କରସନ୍, ମୁଇଁ ବି ପିଇସି। ଆଉ କେତେ ଥରକେ ଥର ଇନକେ ଆସୁଥିବ ପାଏନ୍ ଟିକେ ପିଇବା ଲାଗି। ତ ବେଡ଼ରୁମ୍ ଭିତରେ ରଖିଥିଲା ବୋତଲଟେ ନେଇକେ ଆରାମସେ ପାଏନ୍ ପିଇ ହେସି। ତ ଦେଖୁନ୍, ଇହାଦେ ଫେର୍ ଥରେ ଭାତ ଚାଉଳ ଲଗେଇ ସାରିନ, ଏଇଟା ଆମେମାନେ ସମସ୍ତେ ଖାଏମୁ। ତ ହେଥିର୍ଲାଗି ଚାଉଳ ଲଗେଇ ନେଇଥିଲା, କାଣା କି ଗରମ ଗରମ ଟିକେ ଖାଇ ହେସି। ଆଉ ଥରକେ ରାନ୍ଧମି ବେଲେ ବି ହେତା ଯେ କିନି ଥଣ୍ଡା ମାସ, ଆଉ ଥଣ୍ଡା ମାସ ହଉ କି ନାଇଁ ହଉ, କାଁ କାମ ଥିସି ବୋଲିକିରି ମୁଇଁ ଏଟା ପାଏନ୍ ଆଉ ଥରେ ପଛେ ଫେର୍ ବସେଇକିରି ଚାଉଳ ଲଗାସି। ଆଉ ଏଇଥିରେ ଉପରେ ନେଇକେ ଏଇଟା ପଡ଼ିଯାଇଥିଲା ଥିର୍ ଟିକେ ବେଲେ କିନି ଇଣ୍ଡକ୍ସନ୍ ଚୁଲା ବିଲକୁଲ ବି ନାଇଁ ଚଲଲା। ତ ସୁତା ମାସରେ ସଜାସଜି କରିବି, ବିଲକୁଲ ନାଇଁ ଚଲଲା ବେଲେ ଗୁଟେ ନୁ ତାରଟା କଲି। ତ ଇଆଡ଼େ ଯେନ୍ତା ଏଇଟା ଭାତ ହଉଥିବା ବେଲକେ ଇଆଡ଼େ କୋବି କୁବା କାଟମି ବସିମି ଦେଖିବି ବେଲେ ଟିକେ ବାଇ ଚଲଲା, ଗୁଟେ ପଏଣ୍ଟ ନୁ ଚଲଲା ବେଲେ ଏଟାକେ ଫେର୍ କଢ଼େଇକି ଗରମ ହଉଥିବ ବେନି ଆଉ ଏଟାକେ ବସେଇ ନେଲି। ତ ଇଆଡ଼େ କୋବି ତ କାଟି ସାରିଥିଲି, କାଁ ହେଲା ସତଲିକିରି ରାନ୍ଧମି ଆଜିକା, ମସଲା ନାଇଁ ଦିଏ, ସବୁବେଲେ କେତେ ମସଲା ଜିନିଷ୍ ଖାଇବ। ତ ତାର୍ ବାପାକେ ମୁଇଁ ପଚାରିଲି, ମସଲା ଦେଇକିରି ନାଇଁ କରା, ଆଜିକା ସତଲିମି ବୋଲି କହିଲି ବେଲେ ହଁ ବୋଇଲେ। ଆଉ ଯେତେବେଲେ ଖାଇଲା ବେଲକେ ନେଇକେ ବଡ଼ା ନାକଡ଼ା କଲେ, ତରକାରୀ ବାଗିର୍ ହେଇଛି କାଁ, ମସଲା ନାଇଁ କିଛି ନାଇଁ ଦେ ବୋଲି କହିଲେ। ବାକି ଏନ୍ତା ଶୁଖା କରି ଭାଜି ଦେଲେ କୋବି ନେଇକେ ଭଲ୍ ଲାଗ୍ସି ବି। ତ ସେମାନଙ୍କର ପସନ୍ଦ ନାଇଁ ଥାଏ, ହେଥିର୍ ଲାଗି ସେମାନେ ନାଇଁ ଖାନ୍। ତ ଚାଲୁନ୍, ଇହାଦେ ମୋର୍ କାମଟା ମୁଇଁ କରି ପକାସି।
ତ ମୋର୍ ଭାତ୍ ହେଇଗଲା, ମୁଇଁ ଭାତ୍ ଗଲି ଗାଲି ଗୁଲା କରି ଆନଲି। ଆଉ ଏଇଟା ଦେଖୁନ୍, ଇଆଡ଼େ ଫେର୍ କଢ଼େଇ ବସାଲିନ, ଇହାଦେ କର୍ମି କୁବି ସନ୍ତଲିମି। ଆଜିକା କେତେ ମସଲା ଦେଇକି ସବୁଦିନ କର୍ମି ବୋଲେ ଏଇଟା କଞ୍ଚା ମିର୍ଚା, ସୁର୍ଷୋ ଆଉ ପାତଲଘଣ୍ଟା ଦେମି। ଏଥୁ କିଛି ନାଇଁ ଦିଆ, ଖାଲି ପାଉଡ଼ର ଗୁଣ୍ଡ ମାନେ ଯେତେ ଅଛେ ନାଇକେଁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହେଟା ଟିକେ ଟିକେ ଦେଇନେମି। ତ ଆଜିକା ଥିଲା ବୁଧବାର, ତ ମୁଇଁ ଆଜିକା ମୁଡ଼ମୁଡ଼ା ସଫା କରି ସାରିଥିଲି ପୂଜା କରବାର୍ ଲାଗି, ଲେକିନ୍ ମୁଇଁ ପୂଜା କରି ନାଇଁ ପାରଲି। ତ କାଁ କର୍ମା କହ, ହେନ୍ତା ହେସି। ତ ଇହାଦେ ପୂଜା ନାଇଁ କର ବୋଲି ତାହାକେ କହିଥିଲି ନ, ତାହାକେ ଆଗରୁ ଯଦି କହିନା ସେ ବଢ଼ି ପୁରୁ ଉଠବା କିନି, ନାଇଁ ହେଲେ ଛୁଆ ପିଲା ବେଲେ ସେ ଟିକେ ଲେଟ୍କେ ଉଠ୍ସି ବୋଲୁନ୍ ତ, 6 ବଜେ ଆଡ଼େ ଉଠ୍ସି। ଲେକିନ୍ ମୁଇଁ ଟିକେ ବଢ଼ି ପୁରୁ ଉଠ୍ସି, ଚାଲି ଯାଏସି ବୋଲି, ଆଉ ସେ 6 ବଜେ ଆଡ଼େ ଉଠ୍ସି ଆଉ ଆଏସି ଆଉ ନାସ୍ତା ବନାସି, ମୁଇଁ ରନ୍ଧାବଢ଼ା କର୍ସି। ବେଲେ କାଲିକା ପୂଜା, ବାବୁମାନେ ସ୍କୁଲ ଯିବେ, ତ ହେନ୍ତେ ବି ତୁଇ ଆଗରୁ ରାନ୍ଧବୁ, ଟିକେ ଜଲ୍ଦି ରାନ୍ଧବୁ ବେଲେ ସେ ହଁ ବେଲା। ତ ଦେଖୁନ୍, ଆମେ କୁବି ଆଜିକା କୁଲା କେନ ରଖିନେଇଥିଲି ନା ପାଇଥି ବେଲେ ଏଇଟା ତାର ମାନେ ବସ୍ତା ନିକେ ପାକେଟ୍, ହେଥିର୍ ଉପରେ ସଫା ଗୋଟେ ଥିଲା ନୂଆଟା ଆନଲି ଆଉ ତାର ଉପରେ କାଟିଥିନି ଏଇଟା। ଆଉ ଇହାଦେ ସବୁ କୁବିକେ ଧୁଇ ନେମି। ଆଉ କୁବି ଆଜକା ଏନେ ବହୁତ ପତଲା ପତଲା କରି ମୁଇଁ କାଟିଥିନି। ଆଉ ମତେ ଏନ୍ତା କେନ୍ତା କାଟସନ୍ ଗା ଭାବୁଥିଲି, ଆଜକେ କାଟସି ତ ବୋଲି। ଦେଖିନ୍ ଯେତେ ଦର ତାର ଫ୍ରେଶ୍ ଫ୍ରେଶ୍ କୁବି ମାନେ ନାଇକେ ବଢ଼ିଆ କାଟି ହଉଛେ। ଟିକେ ଯଦି ରହିଗଲା ଦିନେ କିନି ବେଲେ ବିଲକୁଲ ବି କାଟି ନାଇଁ ହଉଥାଏ। ତ ଦେଖିବେ, ଯେନ୍ ଜିନିଷ୍ ବି ହଉ, ଏନ୍ତା ଫ୍ରେଶଟା ଥିଲେ ବଢ଼ିଆ କାଟି ହେସି। ତ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ପ୍ୟାରା ସା କମେଣ୍ଟ ଆଉ ପ୍ୟାରା ସା ଲାଇକ୍ ଗୁଟେ କରବେ। ଆଉ ଭିଡ଼ିଓ ଦେଖୁଛନ୍ କି ନାଇଁ ଯେ ମୁଇଁ ତ ନାଇଁ ଜାନବା, ଯେନ୍ ଯେନ୍ ମାନେ ବି ଦେଖୁଛନ୍ ଫୁଲ୍ ୱାଚ୍ କରବେ, ଟିକେ ଦେଖିକିରି ତାର୍ ମାନେ ଭିଡ଼ିଓ ସ୍କିପ୍ କରି କରି ନାଇଁ ବି ଦେଖିବେ। ତ ଦେଖୁନ୍, ଇହାଦେ ମୋର୍ ହେଇଗଲା ଏଇଟା ସବୁ। ଆଉ ନାସ୍ତା ତ ମୋର୍ କରିସାରିନ। ଦେଖୁନ୍, ଏଟା ଆମର୍ ଚାଉଲ୍ ଯେନ୍ ନାଇକେଁ ପିସା ହେଇଥିଲା, ତ ଦେଖୁନ୍ କେତେ ପୁରା ବ୍ଲାକ୍ ବ୍ଲାକ୍ ଚାଉଲ୍ ମାନେ ଅଛେ। ତ ହେନ୍ଥିରେ ପୁରା ହେଇଯାଉଛେ ବେଲେ କିନି ବାଛୁଛୁଁ ଆମେ ପୁରା ଘଣ୍ଟା ଘଣ୍ଟା ସବେ, ପୁରା ଏକ ମୁଡ୍ ନଚେଇ ଯାଉଛେ। ନାଇଁ ବାଛିଲେ ବି ନାଇଁ ଚଳେ। ଆଉ ଚାଉଲ୍ ଯଦି ଘରର୍ଟା ହେଇଥିଲେ ନାଇକେଁ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ କୁବି ସତଲା ସବୁ ସରିଗଲା। ଆଉ ତ ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ, ମୋବାଇଲରେ କେନ୍ତା ଭିଡ଼ିଓ କରି ନାଇଁ ହଉତେ। ତ ଦେଖୁନ୍, ଆମର୍ ଖାନା ପିନା ବି ହେଇଯାଇଥିଲା, ମୁଇଁ ଖାଇସାରିଥିଲି। ବାବୁ ଆସିଲା ବେଲେ ମୁଇଁ ଆମୁଲ ଖାଉଥିଲି କିନି, ସେ ଆମୁଲ ଡୁଆରେ ଥରେ ମୁଇଁ ଏନ୍ତା ଥିର୍ ପିଇ ନେଲି ବେଲେ ସେ ବି ପିଇମି ବେଲା। ଦେଖୁନ୍ କେନ୍ତା ବଢ଼ିଆ ପିଉଛେ। ତ ଛୁଆମାନଙ୍କୁ ଜାଣା ହେଲେ ଏନ୍ତା ଜିନିଷ୍ ଦେଖିଲେ ବଢ଼ିଆ ଖାଏସନ୍ ପିଇସନ୍। ଆଉ ଆମର୍ ବାବୁ ନିକେ ବଢ଼ିଆ ଖାଏସି। ତ ସନ୍ଧ୍ୟା ଟାଇମ୍ ତାର ହେଇଗଲା। ସନ୍ଧ୍ୟା ଟାଇମ୍ରେ ଏଇଟା ଥିଲା ପକଡ଼ି ଆଉ ମୁଢ଼ି କରିଥିନି। ତ ଛୁଆମାନେ ଏଟା ସବେ ଖାଉଥିଲେ ବସିକରି, ମୁଇଁ ଖାଇସାରିଥିଲି ନ, ତାର ବାପା ବି। ତ ନେକ୍ସଟ ଭିଡ଼ିଓ ଏଣ୍ଡ ନାଇଁ କରିଥି, ଭିଡ଼ିଓ କଣ୍ଟିନ୍ୟୁ ଥିଲା।
ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିକା ହଉଛେ 2 ନମ୍ବର ଗୁରୁବାର, ତାର ମାନେ ମାଣବସା ଗୁରୁବାର। ଆଜିକା 2 ନମ୍ବର ପାଲି। ତ ମୁଇଁ ଆଜିକା ନାଇଁ କରିନ, କାହିଁକି ମୋର୍ ଦିହି ଟିକେ ଭଲ୍ ନାଇଁନ, ତ ମୁଇଁ ନାଇଁ କରି। ତ ଚାଲୁନ୍ ଦେଖମା ଆମର୍ ସାନଟା କେନ୍ତା କରି ପୂଜା କରିଛି, ଆପଣମାନଙ୍କୁ ଦେଖିନେମି ଆଉ କାଣା କାଣା ରାନ୍ଧିଛେ ବି ସେୟାର କରିନେମି। ଆଜି ବିଲକୁଲ ବି ମୁଇଁ ଟୋଟାଲ୍ ବିଲକୁଲ ରନ୍ଧା ଘରକେ ଏକା ନୁହେଁ ଯେ। ତ ମୋର୍ ବେଡ଼ରୁମ୍ରେ ଅଛେ। ଦେଖୁନ୍, ବାବୁମାନେ ଶୋଇକରି ଉଠିଲେ ଆଉ ଯାଇଛନ୍। ତ ମୁଇଁ ବେଡ଼୍ ବୁଟା ସଫା ନୁହେଁ କରେ, ତାକୁ ସ୍କୁଲ ବଟାମି ଆଉ ତେହେରୁ ଯାଇକି ବେଡ଼୍ ସଫା କରମି। ଆଜିକା ତାକର ପରୀକ୍ଷା ତ ବେଲେ ହେଥିର୍ ଲାଗି ବେଡ଼୍ଟା ପହଲା ସଫା କରିନେମା, ତେହେରୁ ଯାଇକିରି ବାକି କାମ କର୍ମା ମୁଇଁ ଭାବୁଛେ। ଛୁଆମାନେ ଆସୁନ୍, ପହଲା ତାକୁ ସ୍କୁଲ ବଟେଇ ନେମା, ତାରୁ ସଫାସୁଫା କର୍ମା। ଆଉ ତାର ବାପାକେ ବି ମୁଇଁ ବଟେଇ ସାରିନ, ଚାହା ଟିକେ ଆଜିକା ପିଇଲେ, ଆଉ କିଛି ନାଇଁ ବନେଇନ। ପୂଜା ପାଠ ଦିନ ତ ହେନ୍ତି କିଛି ବନେଇ ନାଇଁ ହୁଏ, ତ ବେଲେ ହେଥିର୍ ଲାଗି ଏକଲା ସେ କେତେ କର୍ବା, ତ ହେଥିର୍ ଲାଗି ଆଜିକା ଖାଲି ଚାହା ଟିକେ ପିଇଲେ ଆଉ ଗଲେନ। ଆଉ ଛୁଆମାନେ ଆସିଲେ ବିସ୍କୁଟ୍ ଫିସ୍କୁଟ୍ ଖାଇନେବେ, ଆଉ ତାର ବାପା ବି ହେନ୍ତା ମିକ୍ସଚର୍ ଟିକେ ଖାଇଲେ ଆଉ ଗଲେ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବା। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଏକା ଷ୍ଟାର୍ଟ କର୍ମା। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ତ ଆଜିକା ବର୍ଷା ଲାଗି ଥଣ୍ଡା ବିଲକୁଲ ବି ନାଇଁ କମବାର୍, ତ ମୁଇଁ ହେଥିରେ ଜ୍ୟାକେଟ୍ ନୁହେଁ ଖୋଲା, ତାର ମୁଇଁ ଏକା ଜ୍ୟାକେଟ୍ ପିନ୍ଧି ନେଇଛେ। କାହିଁକିନା ଏତେ ଥଣ୍ଡା ଲାଗୁଛେ, କାଣା କି ଜ୍ୟାକେଟ୍ ଖୋଲବ। ଆଉ ବାହାରେ କିନି ବହୁତ ପବନ ମାରୁଛେ, ବର୍ଷା କିନି ବିଲକୁଲ 3 ଦିନ ହେଲାନ ନାଇଁ କମବାର୍। ଆଉ ଆମର୍ ଧାନ ସବୁ ନେଇକେ ପୁରା ଭିଜି ଗଲାନ ବୋଲଥାନ୍ ତାର ବାପା। ଆଉ କାଲିକା ପାଏନ୍ ବର୍ଷୁଥାଏ ବି ଆଉ କିନି ଏଇଟା ତାର ମାନେ କାଣା କି ପହ୍ଲା ପକେଇ ନେଲେ, କାଁ ହେଲା ଧାନ ବୁତୁରି ନେଇଥିଲେ 3 ଦିନ 4 ଦିନ ହେଇଥିଲା ନା। ଆପଣମାନଙ୍କୁ ତ ଦେଖେଇ ଏକା ଥିନି, ଆଉ ଗୋଟେ ଭିଡ଼ିଓରେ ସେୟାର କରିଥିନି, ତ ଦେଖିଥିବେ। ତ ଏତେ ଦିନ ହେଲାନ ତାର ବାପା ବେଲେ କିନି ଗଜା ବେଶୀ ହେଇଯିବା ବୋଇଲେ ଆଉ ସେଟାକେ ତାର ମାନେ ପହ୍ଲା ପକେଇ ନେଇଛନ୍। କେନ୍ତା ହେଇଥିବା କି ଜାନି, ଇହାଦେ ଯାଇଛନ୍ ଖେତ୍କେ ବୁଲି, ତ ଆସିଲେ କହେବେ କେନ୍ତା ହେଇଛନ୍ ଯେ। ଯଦି କହେବେ ବେଲେ ଆପଣମାନଙ୍କୁ ମୁଇଁ କହେମି କେନ୍ତା ହେଇଛେ ଆମର୍ ଧାନ, ତାର ମାନେ ପହ୍ଲା ପକେଇଛନ୍ ଯେ। ତ ବାବୁ ସାନଟାକେ ତାର ବାପା ନେଲେ, ତ ତାହାକେ ମୁଇଁ ରାପି ରୂପା ନେଲି ଆଉ କିନି ସେ ଗଲାନ ତାର ବାପା ସାଙ୍ଗେ ବୁଲି। ତ ତାର ମା ପୂଜା କରିଛେ ବେଲେ ସେ ଛୁଆମାନେ ଯଦି ତାହାକେ ଆମେ ବେନି ଆଉ କିନି ତାହାକେ ବଟେଇ ନେଇଛେ ଯିବାର୍ ଲାଗି। ତ ସେ ଯାଇଛେ ବାବୁ। ନାଇଁ ରେ, ନା ମାଖେ, ନା ମାଖେ।
ତ ଫ୍ରେଣ୍ଡ ଦେଖୁନ୍, ଆମର୍ ଘରର୍ ମା ଲକ୍ଷ୍ମୀ ବସିଛନ୍। ତ ଆପଣମାନେ ବି ଦର୍ଶନ କରିନଉନ୍ ସମସ୍ତେ। ଆଉ ଦେଖୁନ୍, ଘରର୍ ସବୁ ଦେବୀ ଦେବତା ସମକୁ ପୂଜା କରାହେଇଛେ। ମା ମଙ୍ଗଳା ଆଉ ଦୁର୍ଗା ହେଡ଼ା ଅଛନ୍। ତ ରନ୍ଧା ଘରକେ ମୁଇଁ ପହଞ୍ଚି ଗଲିନ, ଆପଣମାନଙ୍କୁ ସେୟାର କରିନେମି ବୋଲି। କାଣା ରାନ୍ଧିଛେ ଯେ ବନ୍ଧାକୋବି ତରକାରୀ ଥିଲା, ଆଲୁ ଭଜା ଥିଲା ଆଉ ଦାଏଲ୍ ଆଉ ଖିରି ପୁରୀ ବନେଇଥିଲା। ଆଜିକା ମଡ଼ା ଇଟା ମଡ଼ା କି ଏନ୍ତା କାଣା ବନାମି ବୋଲତେ ଏକଲା ଜଣେ ଆଉ କରିପାରବା କେନ୍ ନାଇଁ ପାରେ। ତ ଏଇଟା ଦେଖୁନ୍, ବାବୁମାନଙ୍କର ଲାଗି ଉଷୁନା ଭାତ ଟିକେ ବି ମୁଇଁ କରିନେଇଥିନି। ସେମାନେ ଅରୁଆ ଭାତ ନାଇଁ ଖାନ୍ କିନି ବେଲେ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଅରୁଆ ଭାତ ଅଛି। ଆଉ ବାବୁମାନେ ଦେଖୁନ୍, ଟ୍ୟୁସନ୍ନୁ ଆସିଲେନ, ଇହାଦେ ଖାନା ପିନା କରବେ। ମୁଇଁ ବେଲି କିନି ଖାଇବ ଚାଲ ବେଲି ବେଲେ ସେମାନେ ବେଲେ ଆମେ ଖାଇକରି ଆଇଛୁଁ ସିଆଡ଼େ, ମୋର୍ ବାପା ପଇସା ଦେଲେ ବେଲେ ତାରୁ ଦୁଇ ଭାଇ ଗାଧି ଗଲେ, ଗାଧି କରି ଆସିଲେ। ଆଉ ଦେଖୁନ୍, ତାକର୍ ଖାନା ମୁଇଁ ଦେଇଥିନି। ତ ଜଣେ ମୁଢ଼ି ଆଉ ତରକାରୀ ଖାଇମି ବେଲା, ଆଉ ଜଣେ ଏଟା ଭାତ ଖାଇମି ବେଲା। ତ ଦାଏଲ୍ ଦୁଲା ନାଇଁ ଖାଇମି ବେଲା, ଆଲୁ ଭଜା ଆଉ ତରକାରୀ ତାକେ ଦେନି। ତ ଏମାନେ ଦୁଇ ଜଣ ଖାଇବେ ଆଉ ତାରୁ ସ୍କୁଲ ଯିବାର୍ ଲାଗି ବାହାରବେ।
ତ ଦେଖୁନ୍ ଫ୍ରେଣ୍ଡ, ବର୍ଷା ଟିକେ ଇହାଦେ କମିଛେ ବେଲେ ବାବୁମାନେ ଇହାଦେ ଫେର୍ ସ୍କୁଲ ଯିବେ, ତାଙ୍କର ପରୀକ୍ଷା ଅଛେ, ନାଇଁ ଗଲେ ତ ନାଇଁ ଚଲନ୍। ତାହିରୁ ମୁଇଁ ଭିତରକେ ଆସ୍ନି ଆଉ ବେଡରୁମ୍ ଦେଖୁନ୍ କେତେ କେଚଡ଼ା ହେଇଛେ। ତ ଇହାଦେ ସବୁ ତ ଫ୍ରେଣ୍ଡ, ଏତ୍କି ନୁ ଏକା ବ୍ଲଗ୍ଟା ଏଣ୍ଡ କର୍ମା। ତ ଇହାଦେ 1 ବାଜିଥିଲା ନ, ଖାନା ପିନା କର୍ମି ଆଉ ଆଗକେ ତାର୍ ମାନେ ଭିଡ଼ିଓ ନାଇଁ କରିନ, ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.